ନାଇଁ, ଦେଖନ୍ତୁ, ମାନେ ରାଜ୍ୟର ମେରୁଦଣ୍ଡ ହେଉଛନ୍ତି ଚାଷୀ ଆଉ ଚାଷ। କଥାଟା ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ 65% ଲୋକ ଚାଷ ଉପରେ ନିର୍ଭର କରିଛନ୍ତି, ଜୀବିକା ନିର୍ବାହ କରନ୍ତି। ଯଦି ରାଜ୍ୟରେ ଜଳସେଚନ ବୃଦ୍ଧି ନ ହେବ, ଯଦି ଚାଷୀର ଇନପୁଟ୍ କଷ୍ଟ ନ ମିଳିବ, ସବୁଠୁ ବଡ଼ ହେଉଛି MSP। ଯେଉଁ ବିଜେପି ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ମାନେ ନିର୍ବାଚନ ପୂର୍ବରୁ 3100 ଟଙ୍କା କରିବା ପାଇଁ, ସେଇଟା ଅଲରେଡ଼ି ସେମାନେ ମ୍ୟାନିଫେଷ୍ଟୋରେ ଥିଲା ଏବଂ ସେମାନେ କାର୍ଯ୍ୟକାରୀ କରିଛନ୍ତି ବଜେଟ୍ ମାଧ୍ୟମରେ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଷୀକୁ ଏଇଥିପାଇଁ ଦିଆଯାଏ ଯେ ରାଜ୍ୟର ଅନେକ ଅଞ୍ଚଳରେ ଚାଷୀମାନେ MSP ପାଉନଥିଲେ, ଅଣ୍ଡର ରେଟ୍ରେ ବିକ୍ରି କରୁଥିଲେ। ଯେଉଁ କ'ଣ ଚାଷର ଯେଉଁ ମୂଲ୍ୟ, ମାନେ ଚାଷୀମାନେ ଯେଉଁ ଉତ୍ପାଦ କରନ୍ତି, ଉତ୍ପାଦନର ପ୍ରକୃତ ମୂଲ୍ୟ ପାଉନଥିଲେ, ଡିଷ୍ଟ୍ରେସ୍ ସେଲ୍ କରୁଥିଲେ। ତେଣୁ ସେଇ ଦୃଷ୍ଟିରୁ ଚାଷୀମାନଙ୍କୁ ଇନପୁଟ୍ କଷ୍ଟ ଦେବା, MSP ଠିକ୍ ଦେବା, ଚାଷୀମାନଙ୍କୁ ଜଳସେଚନ ସୁବିଧା କରିବା, ଇଲେକ୍ଟ୍ରିରେ ସବସିଡ଼ି ଦେବା, ଏଇଟା ନିହାତି ଦରକାର ହେଲେ ଯାଇକି ରାଜ୍ୟରେ। ତେଣୁ ଆମେ ସବୁବେଳେ କହି ଆସିଛେ, ରାଜ୍ୟର ଚାଷୀ ଭିତ୍ତିକ, ଚାଷ ଭିତ୍ତିକ ଶିଳ୍ପ ହେବା ଦରକାର। କେବଳ ଷ୍ଟିଲ୍ ମାଇନ୍, ମାନେ ଆଇରନ୍ ଓର୍ ଅଛି, ବକ୍ସାଇଟ୍ ଅଛି ବୋଲି ଷ୍ଟିଲ୍ ଇଣ୍ଡଷ୍ଟ୍ରି ବସାଇଦେଲେ ହେବ ନାହିଁ। ରାଜ୍ୟରେ ଚାଷ ଭିତ୍ତିକ ଶିଳ୍ପ ହେଲେ ମାନେ ହେବା ଉଚିତ, ସେଥିରେ ରାଜ୍ୟର ବିକାଶ ହେବ। ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା। ବଜେଟରେ ଆପଣ ଦେଖିବେ ଯେ ବିଜେପି ନୂଆରେ ଓଡ଼ିଶାକୁ ସରକାର ଆସିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ, ତାଙ୍କର ମ୍ୟାନିଫେଷ୍ଟୋ ଯାଏ ଚେଷ୍ଟା କରିଛନ୍ତି ଅନେକ ଜିନିଷକୁ ଆକୋମୋଡେଟ୍ କରିବା ପାଇଁ। ଆପଣ କାଲିର ବଜେଟରେ ଦେଖିବେ, ସାଇଜ୍ ଯଦିଓ 15% ବଢ଼େଇଛନ୍ତି ଗତ ବର୍ଷ ଅପେକ୍ଷା, 2,65,000 ବଜେଟ୍ କରିଛନ୍ତି କୋଟି ଟଙ୍କା, ସେଥିରେ 19ଟି ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ନୂଆ ଇଣ୍ଟରଭେନସନ୍, ମାନେ ଏକ୍ରୋ ସେକ୍ଟର ଏ ଯେଉଁ ଆପଣ ଦେଖିବେ 9 10ଟି ପିଲର କରିଛନ୍ତି, ସ୍ତମ୍ଭ, ତା ମାଧ୍ୟମରେ ନାରୀ ଶକ୍ତି ହେଉଛି, ବିକଶିତ ଗ୍ରାମ, ବିକଶିତ ଓଡ଼ିଶା। ତେଣୁ ଏସବୁ ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ବ୍ୟବସ୍ଥାର ପରିବର୍ତ୍ତନ ଏସବୁ କରିଛନ୍ତି। ତା ମାଧ୍ୟମରେ ଚେଷ୍ଟା କରିଛନ୍ତି ରାଜ୍ୟର ସବୁ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ। କିନ୍ତୁ ବଜେଟରେ କେଉଁଠି ନା କେଉଁଠି ଆପଣ ଯୁବକ ଯୁବତୀମାନଙ୍କୁ ଚାକିରି ଯେଉଁ ସୃଷ୍ଟି କରିବାର ଯେଉଁ ଅଭିପ୍ରାୟ ଯଦି ଫୋକସ୍ ରହିଥାନ୍ତା, ନିଶ୍ଚିତ ଭଲ ହେଇଥାନ୍ତା। ମାନେ ଅନ୍ୟ ବାଟରେ ଚାକିରି ପାଇବେ, କିନ୍ତୁ ବର୍ତ୍ତମାନ ଯେହେତୁ ନୂଆରେ ଆସିଛନ୍ତି, ଗୋଟେ ବ୍ୟବସ୍ଥା ସଜାଡ଼ିବାକୁ ଟିକେ ସମୟ ଲାଗିବ। ଏ ବର୍ଷ ବଜେଟରେ ତରବରିଆ ଭାବେ ଚେଷ୍ଟା କରିଛନ୍ତି, ତାଙ୍କର ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଦୁଇ ତିନିଟା କଥାରେ ଫୋକସ୍ କରିଛନ୍ତି। ଚାଷକୁ ଫୋକସ୍ କରିଛନ୍ତି, ଓଡ଼ିଆ ଅସ୍ମିତାକୁ ଫୋକସ୍ କରିଛନ୍ତି। ସୁଭଦ୍ରା ଯୋଜନାରେ ଏଥର 10,000 କୋଟି ଟଙ୍କା ଯେଉଁ ପ୍ରାବଧାନ କରିଛନ୍ତି, କାଲି ମୁଖ୍ୟମନ୍ତ୍ରୀ ଆମ ସାମ୍ବାଦିକ ସମ୍ମିଳନୀରେ କହିଲେ, ଏବଂ ଆସନ୍ତା ବର୍ଷ ସେ ସୁଭଦ୍ରା ଯୋଜନାରେ ଏ ବର୍ଷର ଏକ୍ସପିରିଏନ୍ସ ଦେଖି ଆହୁରି ବଢ଼େଇ ପାରନ୍ତି। ତେଣୁ ଏ ଦୃଷ୍ଟିରୁ ଗୋଟେ ନୂଆ ବିଗିନିଂ, ନୂଆ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା। କିନ୍ତୁ ଯଦି ଟିକେ ବେକାର ଯୁବକ ଯୁବତୀମାନଙ୍କର ଚାକିରିର ବ୍ୟବସ୍ଥା କରିଥାନ୍ତେ, ସେଇଟା ନିଶ୍ଚିତ ଭଲ ହେଇଥାନ୍ତା।